ଆଇଏଏସ୍ ସ୍ତରରେ ଅଦଳବଦଳ, 9 ଜଣ ବରିଷ୍ଠ ଆଇଏଏସ୍ଙ୍କ ଦାୟିତ୍ୱ ବଦଳିଲା। ନିକୁଞ୍ଜ ଧଳଙ୍କୁ ଇଣ୍ଡୋର ଅଧ୍ୟକ୍ଷ ଭାବରେ ଅତିରିକ୍ତ ଦାୟିତ୍ୱ। ହେମନ୍ତ ଶର୍ମା ହେଲେ ଏମ୍ଏସ୍ଏମ୍ଇର ପ୍ରମୁଖ ସଚିବ। ଶାଶ୍ୱତଙ୍କୁ ଅର୍ଥ ଏବଂ ଶକ୍ତି, ଉଷାଙ୍କୁ ନଗର ଉନ୍ନୟନ। ଆଡ଼ପ ପହଣ୍ଡି ବେଳେ ବଡ଼ ଠାକୁରଙ୍କୁ ପକାଇଦେବା ଘଟଣା, କାରଣ ଖୋଜିବ ତିନିଜଣିଆ କମିଟି। 10 ଦିନରେ ରିପୋର୍ଟ। ଅଘଟଣକୁ ନେଇ ଜୋର ଧରିଲା ରାଜନୀତି। ରାଜ୍ୟ ସରକାରଙ୍କୁ ଆକ୍ଷେପ କଲେ ବିଜେଡି ଓ କଂଗ୍ରେସ, ଜବାବ ରଖିଲା ବିଜେପି। କ୍ୟାବିନେଟ୍ରେ 5ଟି ପ୍ରସ୍ତାବରେ ମୋହର। ବଢ଼ିଲା ଶ୍ରମିକଙ୍କର ସର୍ବନିମ୍ନ ମଜୁରୀ। ଓଡ଼ିଆ ଅସ୍ମିତା ପାଇଁ 200 କୋଟିର କର୍ପସ ପାଣ୍ଠି। ପିଏମ୍ କିଷାନରେ ସାମିଲ ହେବ ଆହୁରି 6 ଲକ୍ଷ ଚାଷୀ। ଜଳସେଚନ ପ୍ରକଳ୍ପକୁ 5 ବର୍ଷରେ 1084 କୋଟି। ଆହୁରି ସପ୍ତାହେ ନିଅଣ୍ଟିଆ ବର୍ଷା ସ୍ଥିତି। 15 ତାରିଖ ଯାଏ କାଁ ଭାଁ ବର୍ଷା। 17ରେ ଉତ୍ତର ବଙ୍ଗୋପସାଗରରେ ଲଘୁଚାପର ସମ୍ଭାବନା। 18ରୁ ରାଜ୍ୟରେ ବଢ଼ିପାରେ ବର୍ଷା। ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ଜନ୍ମବେଦୀରୁ ଦର୍ଶନ ଦେଉଛନ୍ତି ମହାବାହୁ। ଶରଧାବାଲିରେ ଲାଗିଛି ଭକ୍ତଙ୍କ ଗହଳି। ଆଜି ହେରା ପଞ୍ଚମୀ। ଗୁଣ୍ଡିଚା ଘର ସମ୍ମୁଖରେ ବିଜେ ହେବେ ଲକ୍ଷ୍ମୀ ଠାକୁରାଣୀ। ଅଭିମାନରେ ଭାଙ୍ଗିବେ ନନ୍ଦିଘୋଷ ରଥ। ଚର୍ଚ୍ଚାରେ ନୟାଗଡ଼ ଏସ୍ପି ରାହୁଲ ଜୈନ। 7 ବର୍ଷର କୁନି ପୁଅ ଆଶିଷକୁ ପିନ୍ଧାଇଲେ ଆଇପିଏସ୍ ଅଫିସର ଡ୍ରେସ୍। ପୋଲିସ ଅଧିକାରୀ ବି ମାରିଲେ ସାଲ୍ୟୁଟ୍। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ଗାଁରେ ବୁଲିବା ବେଳେ ରାହୁଲ ଜୈନଙ୍କୁ ସାଲ୍ୟୁଟ୍ ମାରିଥିଲେ ଆଶିଷ। ଜିମ୍ବାୱେକୁ 23 ରନ୍ରେ ହରାଇଲା ଭାରତ। 5 ଟିକିଆ ଟି20 ଶୃଙ୍ଖଳାରେ 2-1 ସିରିଜରେ ଆଗୁଆ ହେଲା ଟିମ୍ ଇଣ୍ଡିଆ। ଅର୍ଦ୍ଧଶତକ ସହିତ ଚମକିଲେ ଶୁଭମନ ଗିଲ୍। ୱାଶିଂଟନ ସୁନ୍ଦରକୁ 3 ୱିକେଟ୍।